ସାପ୍ତାହିକ ପରେ ଆଜି ଖୋଲିଲା ଦୋକାନ ବଜାର। ସପ୍ତାହକ ପରେ ଯେତେବେଳେ ଯାଜପୁର ଜିଲ୍ଲାରେ ଆଜିଠୁ ଖୋଲିଛି ହୋଟେଲ ଏବଂ ଖାଦ୍ୟ ଦୋକାନ ସବୁ। ଆଉ ଜିଲ୍ଲାରେ ଡାଇରିଆ ସଂକ୍ରମଣର କଟକଣା ଯୋଗୁଁ ସମସ୍ତ ଖାଦ୍ୟ ଦୋକାନ, ହୋଟେଲ, ରାସ୍ତାକଡ଼ ଖାଦ୍ୟ ଷ୍ଟଲ ବନ୍ଦ କରିବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ। ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ରୋଗ ନିୟନ୍ତ୍ରଣ ପରେ କଟକଣା କୋହଳ ହେଉଛି। ଆଉ ବ୍ୟବସାୟୀଙ୍କର ପେଟପାଟଣାକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳ କିଛି ନିୟମାବଳୀ ମାନି ଆଜିଠାରୁ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି, ଯାହାକି ଦୀର୍ଘଦିନ ହେଲା ଦୋକାନ ବନ୍ଦ କରି ଚିନ୍ତାରେ ଥିବା ବ୍ୟବସାୟୀ, ଦୋକାନ କର୍ମଚାରୀମାନେ ନିଜ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଦୋକାନ ବନ୍ଦ ଥିବାରୁ ଲୋକମାନେ ଖାଇବାକୁ ବହୁ ହଇରାଣ ହେଉଥିଲେ। ଏବେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ସାପ୍ତାହିକ ପରେ ଆଜି ଖୋଲିଲା ଦୋକାନ ବଜାର। ସପ୍ତାହକ ପରେ ଯେତେବେଳେ ଯାଜପୁର ଜିଲ୍ଲାରେ ଆଜିଠୁ ଖୋଲିଛି ହୋଟେଲ ଏବଂ ଖାଦ୍ୟ ଦୋକାନ ସବୁ। ଆଉ ଜିଲ୍ଲାରେ ଡାଇରିଆ ସଂକ୍ରମଣର କଟକଣା ଯୋଗୁଁ ସମସ୍ତ ଖାଦ୍ୟ ଦୋକାନ, ହୋଟେଲ, ରାସ୍ତାକଡ଼ ଖାଦ୍ୟ ଷ୍ଟଲ ବନ୍ଦ କରିବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ। ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ରୋଗ ନିୟନ୍ତ୍ରଣ ପରେ କଟକଣା କୋହଳ ହେଉଛି। ଆଉ ବ୍ୟବସାୟୀଙ୍କର ପେଟପାଟଣାକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳ କିଛି ନିୟମାବଳୀ ମାନି ଆଜିଠାରୁ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି, ଯାହାକି ଦୀର୍ଘଦିନ ହେଲା ଦୋକାନ ବନ୍ଦ କରି ଚିନ୍ତାରେ ଥିବା ବ୍ୟବସାୟୀ, ଦୋକାନ କର୍ମଚାରୀମାନେ ନିଜ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଦୋକାନ ବନ୍ଦ ଥିବାରୁ ଲୋକମାନେ ଖାଇବାକୁ ବହୁ ହଇରାଣ ହେଉଥିଲେ। ଏବେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି।